ମତେ ସତରେ ଲାଗୁନି କି ଆଙ୍କେ ମୋର ପାଇଁ କଣ କି ଯୋଗ୍ୟ ପରିକା। ହାଇ ଏଭ୍ରିୱାନ୍, ତ ଏବେ ହେଇଛି ମାନେ ରାତି 9:30, ଓକେ। ଆଉ ଦେଖନ୍ତୁ ୟାଙ୍କୁ। ତ ମୁଁ ୟାଙ୍କୁ କହିଲି କି ମାନେ କି ତମେ ଭଗବାନଙ୍କୁ ଅପମାନ ଦଉଛ। ତ ୟାଙ୍କେ ମତେ ପଚାରିଲେ କଣ ପାଇଁ କହିକି, ଓକେ। ତ ମୁଁ କହିଲି କି ଆଉ ମାନେ ଭଗବାନ ତମର ପାଇଁ କି ମତେ ଆଉ ମୋର ପାଇଁ ତମକୁ ଗଢିଛନ୍ତି ନା, ଆଉ ତମେ ଯୋଉ ମତେ ବେଳେ ବେଳେ ଛୋଟ ମୋଟ କଥାରେ ଗାଳି କରୁଛ, ତ ତମେ ଇନଡାଇରେକ୍ଟଲି ଭଗବାନଙ୍କୁ ଅପମାନ କରୁନ? ତ ୟାଙ୍କେ କଣ କହୁଛନ୍ତି ଶୁଣ। ଓଏ, କଣ କହିଲ ଟିକେ କୁହ, କୁହ।
ଛାଡି ଆସ।
ହଁ।
ଛାଡି ଆସ ମତେ ଆମ ଘରେ।
ତ ୟାଙ୍କେ କହୁଛନ୍ତି କି ମୁଇଁ ତମର ପାଇଁ ଯୋଗ୍ୟ ନାହିଁ, ତମେ ମତେ ଆମର ଘରକୁ ଛାଡି ଆସ ବୋଲି କହୁଛନ୍ତି। ହଉ ଉଠ। ମତେ ବି ଲାଗୁନି କି, ମତେ ସତରେ ଲାଗୁନି କି ୟାଙ୍କେ ମୋର ପାଇଁ କଣ କି ଯୋଗ୍ୟ ପରିକା। ନାଇଁ ନାଇଁ, ୟାଙ୍କେ ମୋର ପାଇଁ, ହଁ, ୟାଙ୍କେ ମୋର ପାଇଁ ଯୋଗ୍ୟ ପରିକା ମତେ ଲାଗୁନି। ତ ଜଲ୍ଦି ରେଡି ହ, ମୁଇଁ ଛାଡି ଆସିବି ତମର ଘରକୁ। ଜଲ୍ଦି ଉଠ।
ଆର 5 ଦିନ ମତେ ଟାଇମ ଦିଅ।
ଟାଇମ 5 ଦିନ କଣ ପାଇଁ?
ତମେ ସୁଧୁରି ଯାଅ ବୋଲିକିନା। ତମେ
କିଏ ସୁଧୁରିଯିବ? କିଏ ସୁଧୁରିବ?
ତମେ ସୁଧୁରିଲେ ମୁଇଁ ମତେ ରଖ ତମ ସାଇଡରେ।
ମୁଇଁ ସୁଧୁରିବି ନାଇଁ, ମୁଇଁ ଏମିତି ଟେକା। ତ ତମେ ବାହାର, ତମେ ଯୋଗ୍ୟ ନାହିଁ ଆମର ଘରର ଦାମାଦ ହେବା ପାଇଁ। ତ ଯାଅ। ନାଇଁ ନାଇଁ, ତମେ ଯୋଗ୍ୟ ନାହିଁ ଆମର ଘରର ପୁଅ ହବା ପାଇଁ। ତ ତମେ ତମ ଘରକୁ ଏକା ଯାଅ। ଜଲ୍ଦି ବାହାର, ମୁଇଁ ଛାଡି ଆଇବି, ଜଲ୍ଦି। କଣ ନାଇଁ ନାଇଁ, ଉଠ।
ଆଜି ରାତି ହେଇଛି, କାଲିକି ସକାଳେ।
ସକାଳେ ଫକାଳେ ନାଇଁ, ଉଠ। ନାଇଁ ନାଇଁ, ଦେଖ କେମିତି ଗଧ ପରିକା ଶୋଇଛନ୍ତି ଆଉ କହୁଛନ୍ତି କି ମୁଇଁ ତମର ପାଇଁ ଯୋଗ୍ୟ ନାହିଁ, ମତେ ଆମର ଘରକୁ ଛାଡି ଆସ ବୋଲି କହୁଛନ୍ତି ଆଙ୍କେ।
କଣ କରିବ?
ହୁଁ।
ଛାଡି ଆସିଲେ ଛାଡି ଆସିବ, ଆଉ କଣ କରିବି?
ହେଲେ ମୁଁ ତମ ସହିତ ରହିବି, ସେମିତି କୁହ।
ଛାଡି ଆସ।
ହଁ, ତ ଉଠ, ଉଠ, ଓଏ ଉଠ। କଣ ଉଠ। ୟାଙ୍କୁ ଆଜି ଯେମିତି ହେଲେ ୟାଙ୍କ ଘରେ ନେଇକି ଛାଡିକି ଆସେ। ସବୁବେଳେ ନହେଲେ ରଙ୍ଗ କାଢୁଛନ୍ତି, ଆମର ଘରେ ଛାଡି ଆସ, ଆମର ଘରେ ଛାଡି ଆସ, ଆମର ଘରକୁ ଛାଡି ଆସ ଖାଲି କହୁଛନ୍ତି ପରା। ଉଠ, ଉଠିଲ କି? ହଁ, ରେଡି ହୁଅ। ନାଇଁ, ରେଡି ହବା ବି ଦରକାର ନାହିଁ, ଆସ ଆସ। ଦେଖ ତ ମାନେ ସାଢେ ରାତି ବୋଲେ 9:30 ରାତି ହେଲାଣି, କିନ୍ତୁ ୟାଙ୍କର ଆକ୍ଟିଂ ସରୁନି। ଯଦି ମୁଇଁ ତାଙ୍କୁ ଏତିକି ଏତିକି ମାନେ ଯଦି କଣ ଟିକେ କହିଦେବି, ତ ଫଟାଫଟ ସାଙ୍ଗେ ସାଙ୍ଗେ ସେମାନେ କହିବେ କି ଆଉ ଚାଲ, ମତେ ଆମର ଘରକୁ ଛାଡି ଆସ, ମତେ ଆମର ଘରକୁ ଛାଡି ଆସ ବୋଲି କୁହନ୍ତି। ଆପଣମାନଙ୍କର ହଜବେଣ୍ଡ ଏମିତି ନଖରା କାଢନ୍ତି କି ସିଓର କମେଣ୍ଟରେ ଜଣେଇବେ, ଓକେ। ତ ଗାଇଜ୍, ରହୁଛି, ଜୟ ଜଗନ୍ନାଥ। ରାତି ଅଧିକ ହେଲାଣି, ସୋ ଗୁଡ୍ ନାଇଟ୍ ସମସ୍ତଙ୍କୁ।